ପିତା, ପୁତ୍ର ଏବଂ ଆତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଜାନୁଆରୀ ମାସ 12 ତାରିଖ, ସୋମବାର ଦିନ। ଆଜିର ସୁସମାଚାର ମାର୍କ ଲିଖିତ ସୁସମାଚାର 1 ଅଧ୍ୟାୟ 14ରୁ 20 ପଦ ପର୍ଯ୍ୟନ୍ତ ଆମେ ଶୁଣିବା। ଯୋହନ କାରାରୁଦ୍ଧ ହେଲା ପରେ ଯୀଶୁ ଗାଲିଲିକୁ ଆସି ଈଶ୍ୱରଙ୍କର ସୁସମାଚାର ଘୋଷଣା କଲେ। ସେ କହିଲେ, ସମୟ ପରିପୂର୍ଣ୍ଣ ହୋଇଅଛି, ଈଶ୍ୱରଙ୍କର ରାଜ୍ୟ ସନ୍ନିକଟ, ଅନୁତାପ କର ଏବଂ ସୁସମାଚାରରେ ବିଶ୍ୱାସ କର। ସେ ଗାଲିଲିର ସମୁଦ୍ର ଉପକୂଳ ଦେଇ ଯାଉଥିବା ସମୟରେ ସିମନ ଓ ତାଙ୍କର ଭାଇ ଆନ୍ଦ୍ରେୟଙ୍କୁ ସମୁଦ୍ରରେ ଜାଲ ପକାଉଥିବାର ଦେଖିଲେ, କାରଣ ସେମାନେ ଧୀବର ଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ସେମାନେ ସେହିକ୍ଷଣି ଜାଲ ଛାଡ଼ି ଯୀଶୁଙ୍କର ଅନୁସରଣ କଲେ। କିଛି ଦୂର ଆଗକୁ ଯାଇ ସେ ଜବଦୀଙ୍କର ପୁତ୍ର ଯାକବ ଓ ଯୋହନଙ୍କୁ ଯାକବ ଓ ତାହାଙ୍କର ଭାଇ ଯୋହନଙ୍କୁ ନୌକାରେ ବସି ଜାଲ ମରାମତି କରୁଥିବା ଦେଖିଲେ। ତତ୍କ୍ଷଣାତ୍ ସେ ସେମାନଙ୍କୁ ଡାକିଲେ ଓ ସେମାନେ ନିଜର ପିତା ଜବଦୀ ଏବଂ ମଜୁରିଆମାନଙ୍କୁ ନୌକାରେ ଛାଡ଼ି ତାଙ୍କର ଅନୁସରଣ କଲେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଦୀକ୍ଷାଗୁରୁ ଯୋହନଙ୍କର କାରାରୁଦ୍ଧ ପରେ ସେ ତାଙ୍କର ସର୍ବସାଧାରଣ କାର୍ଯ୍ୟକଳାପ ଆରମ୍ଭ କରିବା ବିଷୟରେ ଆଜିର ସୁସମାଚାରରେ ଆମେ ଶୁଣିଲୁ। ଆଉ ଯୀଶୁ ସୁସମାଚାର ପ୍ରଚାର କଲେ। ସୁସମାଚାର ହେଉଛି ଈଶ୍ୱରଙ୍କର ଶାସନ ଆରମ୍ଭ ହେବାକୁ ଯାଉଛି ଆଉ ଈଶ୍ୱର ସବୁଥିର ଅଧିପତି। ସେ ସବୁ ମନ୍ଦକୁ ପରାସ୍ତ କରି ପୃଥିବୀକୁ ଶାସନ କରିବେ। ଆଉ ମାନେ ଈଶ୍ୱରଙ୍କର ରାଜ୍ୟ ବୋଲେ ଈଶ୍ୱରଙ୍କର ରାଜ୍ୟ ଯୀଶୁଙ୍କ ଠାରୁ ଆରମ୍ଭ ହେଇଗଲା, କିନ୍ତୁ ତାର ପୂର୍ଣ୍ଣତା ଆରମ୍ଭ ହେଇନାହିଁ। ମାନେ ତାର ପୂର୍ଣ୍ଣତା ଆମେ ଲାଭ କରୁନାହୁଁ। ସେଇଟା ଈଶ୍ୱରଙ୍କର ରାଜ୍ୟ ଅଲରେଡ଼ି not yet ବୋଲି କହିବ, ମାନେ ଆରମ୍ଭ ହୋଇଛି କିନ୍ତୁ ପୂର୍ଣ୍ଣତା ହୋଇନାହିଁ। ଯୀଶୁ ଗାଲିଲିକୁ ଆସିଲେ ଆଉ ଯୀଶୁଙ୍କର କାର୍ଯ୍ୟକଳାପ ଗାଲିଲିରେ ଆଉ ଚାଲିବ ଯେ ମାନେ ବହୁତ କିଛି। ଯୀଶୁ ବହୁତ ଦିନ ଗାଲିଲିରେ ରହିଲେ ଏବଂ ସୁସମାଚାର ପ୍ରଚାର କରୁଥିଲେ। ଆଉ ସେଇ ସୁସମାଚାର ପ୍ରଚାର କଲା ବେଳକୁ ଆଜିର ସୁସମାଚାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାରିଟା ବିଷୟ କହୁଛନ୍ତି। ସମୟ ପରିପୂର୍ଣ୍ଣ ହୋଇଅଛି ଏବଂ ଈଶ୍ୱରଙ୍କର ରାଜ୍ୟ ସନ୍ନିକଟ, ଆଉ ଅନୁତାପ କର, ସୁସମାଚାରରେ ବିଶ୍ୱାସ କର। ଏଇ ଚାରୋଟି ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି। ଆଉ ମାନେ ସମୟ ପରିପୂର୍ଣ୍ଣ ହୋଇଅଛି ମାନେ ଆମେ ହୋଇଛି ଈଶ୍ୱରଙ୍କର ନିଷ୍ପତ୍ତି କରିଥିବା ସମୟ ପୂର୍ଣ୍ଣ ହୋଇଅଛି। ଏହା ଆମେ କ'ଣ ଆଦି ଗ୍ରନ୍ଥ ମାନେ ଆଦି ଗ୍ରନ୍ଥ 3 ଅଧ୍ୟାୟର 15 ପଦରେ ଆମେ ଦେଖିବା ଯେ ନାରୀର ସନ୍ତାନ ଶୈତାନର ସନ୍ତାନର ମସ୍ତକକୁ ଚୂର୍ଣ୍ଣ କରିବ। ଆଉ ଏଟା ଏହି ପ୍ରକାର ଗୋଟିଏ ପ୍ରଭୁ ପରମେଶ୍ୱରଙ୍କର ଗୋଟେ ପ୍ରତିଜ୍ଞା, ଗୋଟିଏ ଆଦେଶ ଥିଲା, ଗୋଟେ ଯୋଜନା ପରମେଶ୍ୱର ପ୍ରକାଶ କରୁଥିଲେ ଆଦି ଗ୍ରନ୍ଥ ବା ଉତ୍ପତ୍ତି ଗ୍ରନ୍ଥ 3 ଅଧ୍ୟାୟର 15 ପଦରେ। ଆଉ ଆମର ବିଶ୍ୱାସ ଅନୁସାରେ କୁମାରୀ ମରିୟାଙ୍କର ପୁଅ ସନ୍ତାନ ସେ କୁମାରୀ ମରିୟା ହେଉଛନ୍ତି ନାରୀ, ତାଙ୍କର ସନ୍ତାନ ଯୀଶୁଖ୍ରୀଷ୍ଟ ମନ୍ଦ ଆତ୍ମାର ମୁଣ୍ଡକୁ ଧ୍ୱଂସ କରି ସେଇ ଈଶ୍ୱରଙ୍କର ରାଜ୍ୟ, ଈଶ୍ୱରଙ୍କର ଶାସନ ଏହି ଜଗତରେ ଆରମ୍ଭ କରିବେ। ଏହା ଯିହୁଦୀମାନେ ସମସ୍ତେ ପ୍ରତୀକ୍ଷାରେ ରହିଥିବା ଗୋଟିଏ ସମୟ ହେଉଛି ଏହି ମାନେ ଏହି।
ନାରୀର ସନ୍ତାନ ଶୈତାନର ସନ୍ତାନର ମସ୍ତକ ଚୂର୍ଣ୍ଣ କରିବାଟା ସେହି ସମୟ ଆସିଲା ବୋଲିକି, ସେହି ସମୟର ପୂର୍ଣ୍ଣତା ଆସିଲା ବୋଲିକି ଯୀଶୁ କହୁଛନ୍ତି। ଆଉ ତୁମେ ସେ ସମୟ ପାଇଁ ତୁମେ ଜଗୁଛ, ସେ ସମୟ ଜଗିବା ସମୟ ପୂର୍ଣ୍ଣ ହେଇଗଲା। ବର୍ତ୍ତମାନ ଠାରୁ ଶୈତାନ ନାହିଁ, ଈଶ୍ୱର ଏହି ପୃଥିବୀକୁ ଶାସନ କରିବେ। ଈଶ୍ୱରଙ୍କର ରାଜ୍ୟ, ଈଶ୍ୱରଙ୍କର ଶାସନ ସନ୍ନିକଟ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଆଉ ଏହି ପରିସ୍ଥିତିରେ ମୁଁ କ'ଣ କରିବାକୁ ହେବ, ସେଇ ବିଷୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ କହୁଛନ୍ତି। ଅନୁତାପ କରିବାର ଅଛି ଏବଂ ଈଶ୍ୱରଙ୍କର ରାଜ୍ୟରେ ବିଶ୍ୱାସ କରିବାର ଅଛି, ଈଶ୍ୱରଙ୍କର ସୁସମାଚାରରେ ବିଶ୍ୱାସ କରିବାର ଅଛି। ହେଲେ କ'ଣ ମାନେ ଅନୁତାପ କରିବା? ଅନୁତାପ କରିବା ମାନେ ମେଟାନୋଇଆ, ମାନେ ମେଟାନୋଇଆ ଗ୍ରୀକ ପଦ, ସେଟା କ'ଣ? ବୁଲି ପଡ଼ିବା। ହେଲେ ଈଶ୍ୱରଙ୍କର ଆଡ଼କୁ ମୁହଁ କରିବା ଆଉ ମନ୍ଦକୁ ପରିତ୍ୟାଗ କରି ଈଶ୍ୱରଙ୍କର ଆଡ଼କୁ ମୁହଁ କରିବା, ଏସବୁ ହେଉଛି ଅନୁତାପର ଅର୍ଥ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ଅନୁତାପ କରି ଈଶ୍ୱରଙ୍କର ଶାସନ ଆମଠାରେ ଆଣିବା ପାଇଁ ଆମେ ଚେଷ୍ଟା କରିବା। ଏହା ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ ଦେଉଥିବା ସେହି ଆହ୍ୱାନ। ଆଉ ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ ପରେ ପରେ ଆମେ ଦେଖିପାରିଛୁ, ସେ ଚାରି ଜଣ ଶିଷ୍ୟମାନଙ୍କୁ ଆହ୍ୱାନ କରୁଛନ୍ତି, ପିତର, ଆନ୍ଦ୍ରେୟ, ଯାକବ ଏବଂ ଯୋହନ। ହେଲେ ଏଠାରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି। ଈଶ୍ୱର ମନୁଷ୍ୟର ସାହାଯ୍ୟ ଲୋଡ଼ୁଛନ୍ତି ସୁସମାଚାର ପ୍ରଚାର କରିବା ପାଇଁ ଏବଂ ତାଙ୍କର ରାଜ୍ୟକୁ ଚାରିଆଡ଼େ ବିସ୍ତାର କରିବା ପାଇଁ। ତାଙ୍କର ସୁସମାଚାରକୁ ପ୍ରଚାର କରି ତାଙ୍କର ରାଜ୍ୟକୁ ଚାରିଆଡ଼େ ବିସ୍ତାର କରିବା ପାଇଁ ଈଶ୍ୱର ମନୁଷ୍ୟର ସାହାଯ୍ୟ ଲୋଡ଼ୁଛନ୍ତି। ତେଣୁକରି ଆମର କାର୍ଯ୍ୟକଳାପ ଈଶ୍ୱରଙ୍କର ରାଜ୍ୟ ବିସ୍ତାର କରିବା ପାଇଁ ଯେଉଁ ଆମର ଭୂମିକା ଅଛି, ତାହା ବହୁତ ଗୁରୁତ୍ୱପୂର୍ଣ୍ଣ। ତାହା ଆମେ ମନେ ରଖିବାର ଅଛି। ଆମେ ତାହା ହାଲକାରେ ନେବାକୁ ନାହିଁ। ବିଶେଷ କରି ଫାଦର ମାନେ, ସିଷ୍ଟର ମାନେ, ପ୍ରଚାରକମାନେ ଆମେ ଏବଂ ସବୁ ଖ୍ରୀଷ୍ଟ ବିଶ୍ୱାସୀମାନେ, ପ୍ରଭୁ ଆମ ସମସ୍ତଙ୍କୁ କହୁଛନ୍ତି, ସାରା ଜଗତକୁ ଯାଇକି ସୁସମାଚାର ପ୍ରଚାର କର। ଏବଂ ଆମେ ସେ ଏହି ଦାୟିତ୍ୱକୁ, ପ୍ରଭୁ ଆମକୁ ଦେଇଥିବା ଏହି ଦାୟିତ୍ୱକୁ ଆମେ ଗୁରୁତ୍ୱ ଦେଇକି ଆମର ଏହି ସୁସମାଚାର ପ୍ରଚାର ଆମର କଥାବାର୍ତ୍ତା ଦ୍ୱାରା, ବ୍ୟବହାର ଦ୍ୱାରା, ଆମର ସେବା ଦ୍ୱାରା, ଆମର ନମୁନା ଦ୍ୱାରା ସବୁ ଆମେ ଏହି ଈଶ୍ୱରଙ୍କର ରାଜ୍ୟକୁ ଚାରିଆଡ଼େ ବିସ୍ତାର କରିବା ପାଇଁ ଆମେ ଚେଷ୍ଟା କରିବା। ସୁସମାଚାର ପ୍ରଚାର କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଆଉ ଏହାର ଗୁରୁତ୍ୱ, ମହତ୍ଵ ଆମେ ବୁଝିବାର ଅଛି। ଆଉ ଯୀଶୁ ଯେତେବେଳେ ପିତର, ଆନ୍ଦ୍ରେୟ ଏବଂ ଯାକବ, ଯୋହନ ଏମାନଙ୍କୁ ହଠାତ୍ ଡାକିଲେ ମଧ୍ୟ ସେମାନେ ସାଙ୍ଗେ ସାଙ୍ଗେ ଯୀଶୁଙ୍କର ଅନୁଗମନ କଲେ। ସେମାନେ କୁଆଡ଼େ ଯାଉଛନ୍ତି, କ'ଣ କରିବେ, ଭବିଷ୍ୟତ, ସେମାନଙ୍କର ଭବିଷ୍ୟତ କ'ଣ ହେବ, ସେମାନେ କିଛି ଜାଣିନଥିଲେ। କିନ୍ତୁ ସେମାନେ ଈଶ୍ୱରଙ୍କ ଠାରେ କ'ଣ ଗୋଟେ ଆକର୍ଷଣୀୟ ବିଷୟ ଥିଲା, ମାନେ ଯୀଶୁ ସେମାନଙ୍କୁ ଆକର୍ଷଣ କଲେ, ଆଟ୍ରାକ୍ଟ କଲେ, ଆଉ ସେ ଫାସିନେଟ୍ କଲେ ଯୀଶୁ। ସେଟା କି କାରଣରୁ ସେମାନେ ସାଙ୍ଗେ ସାଙ୍ଗେ ଯୀଶୁଙ୍କର ଅନୁଗମନ କଲେ, ଆମକୁ ଜଣା ନାହିଁ। ହେଲେ ମଧ୍ୟ ସେମାନେ ଗୋଟେ କାର୍ଯ୍ୟ, ସେମାନେ ଗୋଟେ ବିଷୟ ସେମାନେ ଜାଣିଥିଲେ, ଯୀଶୁ ଅଛନ୍ତି ବିଶ୍ୱସ୍ତ। ଯେ ସେମାନଙ୍କୁ ଆହ୍ୱାନ କରିଛନ୍ତି ସେ ବିଶ୍ୱସ୍ତ, ସେ ସେମାନଙ୍କୁ ଠକିବେ ନାହିଁ ବୋଲିକି ସେମାନଙ୍କର ଜଣାଥିଲା। ଆଉ ତେଣୁକରି ସେମାନେ ଯୀଶୁଙ୍କର ଅନୁଗମନ କଲେ। ଆମେ ସମସ୍ତେ ସେଇ ପ୍ରକାର ଈଶ୍ୱର ଆମକୁ ଆହ୍ୱାନ କରୁଛନ୍ତି, ଡାକୁଛନ୍ତି। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଯୀଶୁ ଆହ୍ୱାନ କରୁଛନ୍ତି। ତେଣୁକରି ଆମେ ବେଳେବେଳେ ପ୍ରଭୁ ଆମ୍ଭମାନଙ୍କୁ ପ୍ରତ୍ୟେକ ଦାୟିତ୍ୱ ଗୁଡ଼ିକ ପ୍ରଦାନ କରନ୍ତି। ବିଶେଷ କରି ଯେଉଁମାନେ ଫାଦର ସିଷ୍ଟର ହେବା ପାଇଁ ଆହ୍ୱାନ ପାଆନ୍ତି, ଯୋଜନା କରୁଛନ୍ତି। ଆମର ଜୀବନରେ ମୋର ସବୁ ଓକେସନ୍, ମୁଁ ଯେତେବେଳେ ଡାକରା ମୁଁ ଯେତେବେଳେ ମନେ ପକାଉଛି, କିଛି ଭବିଷ୍ୟତରେ କ'ଣ ହେବ ଆମକୁ ଜଣା ନାହିଁ। ଓଡ଼ିଶାକୁ ଯାଅ, କେରଳାରୁ ମୁଁ ଓଡ଼ିଶାକୁ ଆସିଲି, ଆଉ ତା ପୂର୍ବରେ ଓଡ଼ିଶା କ'ଣ, ଓଡ଼ିଶା କେମିତି ଲୋକ, ଏଠିର ପରିସ୍ଥିତି କ'ଣ, ଭବିଷ୍ୟତରେ କ'ଣ ହେବ, କିଛି ଆମକୁ ଜଣା ନାହିଁ। ହେଲେ ମଧ୍ୟ ଯୀଶୁଙ୍କ ଠାରେ ଭରସା ରଖିକି ସବୁ କିଛି ପରିତ୍ୟାଗ କରି ଆମେ ଯୀଶୁଙ୍କର ଅନୁଗମନ କଲୁ।
କାରଣ କେବଳ ଯୀଶୁଙ୍କର ବିଶ୍ୱସ୍ତତା, ଯୀଶୁଙ୍କଠାରେ ବିଶ୍ୱାସ ରଖିକି ଆମେ ବାହାରି ଆସିଲୁ। ତେଣୁକରି ଆପଣମାନେ ମଧ୍ୟ ଯେଉଁମାନେ ଆହ୍ୱାନ ପାଆନ୍ତି, ଆପଣମାନେ ମଧ୍ୟ କିଛି ଡାଉଟ୍ କରିବା ଦରକାର ନାହିଁ। କାରଣ ଯେ ଆମକୁ ଡାକନ୍ତି ସେ ଅଛନ୍ତି ବିଶ୍ୱସ୍ତ, ତାଙ୍କଠାରେ ହିଁ ଭରସା ରଖିବାର ଅଛି। ଆଉ ସେ ଯଦି ଆମକୁ ଡାକିଛନ୍ତି, ସେ ଆମକୁ ପରିଚାଳନା କରିବେ। ତେଣୁକରି ଅନ୍ୟ ଦୁନିଆରେ ନାହିଁ, କିନ୍ତୁ ଯୀଶୁଙ୍କଠାରେ ଦୃଷ୍ଟି ରଖିକି ଆମେ ଆଗକୁ ଯିବା। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମଧ୍ୟ ସେଇ ପ୍ରକାର। ଚାରିଆଡ଼େ ଏବେ ଦେଖ, ଯୀଶୁ ମାନେ ପିତର ଯୀଶୁଙ୍କୁ କହିଲେ, "ମୁଁ ପାଣିରେ ଚାଲିବି ତୁମ ସାଙ୍ଗରେ, ତୁମେ ଚାଲିଛ ବୋଲେ ମୁଁ ବି ଚାଲିବି।" ପିତର ବାହାରିଲେ, କିନ୍ତୁ ସେ ଚାଲିଲେ ପାଣିରେ। କିନ୍ତୁ ଯେତେବେଳେ ସେ ଝଡ଼ ତୋଫାନ ସେ ଦୃଷ୍ଟି ଦେଲା, ସେତେବେଳେ ସେ ବୁଡ଼ିବାକୁ ଆରମ୍ଭ କଲା। ଆମେ ମଧ୍ୟ ଆମର ଦୃଷ୍ଟି ଯୀଶୁଙ୍କ ଆଡ଼କୁ ଆମେ କରିବାର ଅଛି। ଯୀଶୁଙ୍କଠାରେ ଦୃଷ୍ଟି ରଖିକି ଆମେ ଆଗକୁ ଚାଲିବାର ଅଛି। ତାହେଲେ ପ୍ରଭୁ ଆମକୁ ପରିଚାଳନା କରିବେ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ସେଇ ପ୍ରକାର ଜୀବନଯାପନ କରିବାର ଅଛି। ଯୀଶୁ ଆମକୁ ଡାକୁଛନ୍ତି, ଯୀଶୁ ମୋତେ ଡାକୁଛନ୍ତି, ଯୀଶୁ ମୋର ମାଲିକ, ଯୀଶୁ ମୋର ଡାଇରେକ୍ଟର, ଯୀଶୁ ମୋର ମ୍ୟାନେଜର। ଏ ପ୍ରକାର ଯୀଶୁଙ୍କର ହସ୍ତରେ ନିଜକୁ, ନିଜର ପରିବାରକୁ, ନିଜର କାର୍ଯ୍ୟକଳାପ, ନିଜର ଯୋଜନା, ସମସ୍ୟା ସବୁକିଛି ସମର୍ପଣ କରିବାର ଅଛି। ତାହେଲେ ସେ ସର୍ବଶକ୍ତିମାନ ଈଶ୍ୱର ସେ ପରିଚାଳନା କରିବେ। ଆଉ ତେଣୁ ସେଇ ପ୍ରକାର ଆଉ ଆମେ ଦେଖୁଛୁ, ଏହି ନିରୀହ ମାଛ ଧରିବା ଏଇ କେଉଟମାନେ, ଧୀବରମାନେ, ସେମାନେ କେମିତି ହେଲା, କେତେ ଜ୍ଞାନ ପାଇଲେ, ସେମାନେ କିପରି ସାରା ଜଗତରେ ସୁସମାଚାର ପହଞ୍ଚାଇଲେ, ଏସବୁ ଆମେ ବୁଝିପାରିବା ନାହିଁ, ଆଶ୍ଚର୍ଯ୍ୟର ବିଷୟ। ତେଣୁକରି ପ୍ରଭୁ ଆମକୁ ପରିଚାଳନା କରିବେ, ପ୍ରଭୁ ଆମକୁ ଆମ ଦ୍ୱାରା କାର୍ଯ୍ୟ କରିବେ, ପବିତ୍ର ଆତ୍ମାଙ୍କର ଶକ୍ତିରେ ପରିଚାଳନା କରିବେ। ପ୍ରିୟ ଭାଇ ଭଉଣୀମାନେ, ତେଣୁକରି ପ୍ରତ୍ୟେକ ଖ୍ରୀଷ୍ଟିଆନର ଜୀବନ ହେଉଛି ଯୀଶୁଙ୍କର ସାଙ୍ଗରେ ଜୀବନ, ଯୀଶୁଙ୍କ ଦ୍ୱାରା ପରିଚାଳିତ ଜୀବନ ସେମାନଙ୍କର। ତେଣୁକରି ଆମେ ଖ୍ରୀଷ୍ଟିଆନ ହୋଇକି ଆମେ ଯୀଶୁଙ୍କ ଦ୍ୱାରା ପରିଚାଳିତ ହେବା, ଯୀଶୁଙ୍କ ଠାରେ ଦୃଷ୍ଟି ଦେଇକି ଆମେ ଆଗକୁ ଜୀବନଯାପନ କରିବା ପାଇଁ ଆମ୍ଭେମାନେ ସମସ୍ତେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ଏହି ସୁନ୍ଦର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଆଜିର ସୁସମାଚାରରେ ତୁମେ ସମୟ ସନ୍ନିକଟ, ସମୟ ପୂର୍ଣ୍ଣ ହେଇଗଲା ଆଉ ଈଶ୍ୱରଙ୍କର ରାଜ୍ୟ ସନ୍ନିକଟ, ଅନୁତାପ କରି ସୁସମାଚାରରେ ବିଶ୍ୱାସ କର ବୋଲି ଆମ୍ଭମାନଙ୍କୁ ତୁମେ ଆହ୍ୱାନ କରିଛ। ହେ ପ୍ରଭୁ, ଅନୁତାପ କରି ତୁମର ଶାସନାଧୀନ ହୋଇକି ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ତୁମ ଆଡ଼କୁ ବୁଲି ପଡ଼ିବା ପାଇଁ ଏବଂ ପବିତ୍ର ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ହେ ପ୍ରଭୁ, ତୁମେ ଆମ୍ଭମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରିଅଛ, ତୁମଠାରେ ଦୃଷ୍ଟି ରଖିକି ଆଗକୁ ଜୀବନଯାପନ କରିବା ପାଇଁ ସାହାଯ୍ୟ କର। ହେ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର, ସେମାନଙ୍କୁ ସର୍ବପ୍ରକାର ବନ୍ଧନରୁ ମୁକ୍ତି ପ୍ରଦାନ କର। ସେହିପରି ପ୍ରଭୁ, ପିତର, ଯୋହନ, ଯାକବ, ଆନ୍ଦ୍ରେୟଙ୍କ ପରି ତୁମର ଆହ୍ୱାନ ପାଉଥିବା ଏବଂ ତୁମେ ଡାକିବାକୁ ଚାହୁଁଥିବା ବ୍ୟକ୍ତିମାନଙ୍କୁ ତୁମଠାରେ ଭରସା ରଖିକି ତୁମର ଅନୁଗମନ କରିବା ପାଇଁ ସେମାନଙ୍କୁ ସାହାଯ୍ୟ କର। ଏସବୁ ପ୍ରାର୍ଥନା ଆମେ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।